ଭାରତୀୟ ସେୟାର ବଜାର ଆଜି ଐତିହାସିକ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରାରମ୍ଭିକ କାରବାରରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଆଜି 291 ପଏଣ୍ଟ ବଢ଼ି ରେକର୍ଡ 56,000 ଅତିକ୍ରମ କରିଛି। ବର୍ତ୍ତମାନ ସୁଦ୍ଧା ସେନ୍ସେକ୍ସରେ ଏହା ହେଉଛି ସବୁଠାରୁ ବଡ଼ ରେକର୍ଡ। ସେଭଳି ନିଫ୍ଟି ମଧ୍ୟ ବଢ଼ି ପାଖାପାଖି 16,000 ପଏଣ୍ଟରେ ପହଞ୍ଚିଛି। ସେୟାର ବଜାରରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି କାରବାର। ସମ୍ବେଦନଶୀଳ ସୂଚକାଙ୍କ ଆଜି 56,000 ଅତିକ୍ରମ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। 56,000 ଅତିକ୍ରମ କରୁଛି। ଆପଣ ଦେଖିବେ, 2008 ମସିହାରେ ଯେତେବେଳେ ସାରା ବିଶ୍ୱରେ ଗୋଟେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଥିଲା, 10,000 ତଳକୁ ଖସି ଯାଇଥିଲା ସେ ସମୟରେ, ଆଉ ତାଠାରୁ 12-13 ବର୍ଷ ଭିତରେ 56,000 ପର୍ଯ୍ୟନ୍ତ ଆସିଲାଣି। ନିବେଶକମାନଙ୍କ ପାଇଁ କେତେ ଉତ୍ସାହପ୍ରଦ ବର୍ତ୍ତମାନ ସମୟରେ ସମ୍ବେଦନଶୀଳ ସୂଚକାଙ୍କରେ ଏ ଅଭିବୃଦ୍ଧି?
ନମସ୍କାର। ଯଦି ଦେଖିବା, ଆପଣଙ୍କର ସେନ୍ସେକ୍ସ ଆଉ ନିଫ୍ଟି ଆଜି ଆପଣଙ୍କର ରେକର୍ଡ କାଳୀନ ସ୍ଥିତିରେ ପହଞ୍ଚି 56,000, ଇଏ 16,600ରେ ନିଫ୍ଟି ପହଞ୍ଚିଛି। ତେଣୁ ବେସିକାଲି ଆପଣ ଯଦି ଦେଖିବେ, କୋଭିଡ ଯେତେବେଳେ ଷ୍ଟାର୍ଟ ହେଲା, ସେତେବେଳେ ଆପଣଙ୍କର ମାର୍କେଟ ଆପଣଙ୍କର ଡାଉନୱାର୍ଡ ସର୍କିଟ ବି ଲାଗିଥିଲା, ଯୋଉଟା କି ବହୁତ ତଳକୁ ପଳେଇ ଆସିଥିଲା। ତେଣୁ ତାପରେ ଯେତେବେଳେ ଦେଖାଗଲା ଯେ ମାର୍କେଟର ସ୍ଥିତି ସୁଧୁରିବ, ଇକୋନୋମି ଯୋଉ ହିସାବରେ ବର୍ତ୍ତମାନ ଖରାପ ହେବାକୁ ଯାଉଛି, ତାପରେ ଗୋଟେ ଡ୍ୟାମେଜ କଣ୍ଟ୍ରୋଲ ହବ। ତେଣୁ ସେତେବେଳେ କଣ ହେଲା ନା, ମାର୍କେଟ ତାର ରିକଭରି ମୋଡକୁ ନେଲା ଏବଂ ତାପରେ ଆପଣ ଯଦି ଦେଖିଥିବେ, ତା ପରଠୁ ଜୁଲାଇ ଅଗଷ୍ଟ ପରଠୁ ସେ ସେତେବେଳେ ସେନ୍ସେକ୍ସ ଆଉ ନିଫ୍ଟି ସ୍ଲୋଲି ସ୍ଲୋଲି ରିକଭର କଲା, ଯୋଉଟା କି ଏକ୍ସପେକ୍ଟେସନ୍ସରେ ଆକ୍ଚୁଆଲି ଇକୋନୋମି ସେଇଥିରେ ଯେତିକି ରିକଭରି କରିନଥିଲା, କିନ୍ତୁ ତାର ଏକ୍ସପେକ୍ଟେସନ ଆସିଲା ଯେ ଆମେ ଯେତେବେଳେ ଗୋଟେ ଡ୍ୟାମେଜ ହୁଏ, ପୁଣି ଡ୍ୟାମେଜକୁ ମାନେ ଆପଣଙ୍କର ମେଣ୍ଟେନ କରିବା ପାଇଁ ହେଲେ ସେଥିରେ ଇକୋନୋମିକୁ ରିଭାଇଭାଲର ସୂଚନା ଦିଏ। ତେଣୁ ଏହି ହିସାବରେ ଯଦି ଦେଖିବେ, ବର୍ତ୍ତମାନ ଟାଇମରେ ସେଇ ବଢି ବଢି ବର୍ତ୍ତମାନ ରେକର୍ଡ କାଳୀନ ସ୍ଥିତିରେ ପହଞ୍ଚିଛି, ଯୋଉଟା କି ଆପଣଙ୍କ ଆରବିଆଇ ର ଯାହା ଆକଳନ କରିଛନ୍ତି, 2022-23ର ପ୍ରଥମ କ୍ୱାର୍ଟରରେ ଜିଡିପି ପାଖାପାଖି 17.2%ରେ ଆସିବ। ଏବଂ ଆରବିଆଇ ବି ବର୍ତ୍ତମାନ ଯଦି ଦେଖିବେ, ତାର ଯୋଉ ମୁଦ୍ରା ନୀତିରେ ସେଥିରେ ସିଏ ବି ଯାହା ରଖିଛନ୍ତି repo rate, reverse repo ରେଟ୍କୁ କିଛି ବି ଚେଞ୍ଜେସ୍ କରିନାହାନ୍ତି। ତେଣୁ ବର୍ତ୍ତମାନ ସେ ହିସାବରେ ଦେଖୁଛନ୍ତି, ଇକୋନୋମିକୁ ଯେମିତି ଯୋଉ ହିସାବରେ ଦବା କଥା, ସପୋର୍ଟ ଦବା କଥା, ସେଇ ହିସାବରେ ଦେଇଛନ୍ତି। ଏବଂ ସେଥିରେ ଆଜିର ଯଦି ଦେଖିବେ ମାର୍କେଟ ବା ଇକୋନୋମି ହିସାବରେ ଯଦି ଦେଖିବେ, ଏଫଏମସିଜି, IT ଆପଣଙ୍କର ସବୁଠୁ ବେଶୀ ପ୍ରଫିଟେବିଲିଟି ଦେଖେଇଛି। ଆପଣଙ୍କର ଫାଇନାନ୍ସିଆଲ ସର୍ଭିସ ସେକ୍ଟର, ସେଥିରେ ବି ଆପଣଙ୍କ ପ୍ରଫିଟେବିଲିଟି ଆସିଛି, ଯୋଉଟା କି ବେଶୀ ସେ ଉତ୍ସାହ ଦେଖାଯାଇଛି, ସେଥିରେ ବେଶୀ ବାଇଙ୍ଗ ଆସିଛି। କିନ୍ତୁ ତା ଭିତରେ ଆପଣ ଯଦି ଦେଖିବେ, ମିଡ କ୍ୟାପ୍ ଆଉ ସ୍ମଲ କ୍ୟାପ୍ ବର୍ତ୍ତମାନ ଟାଇମରେ କିଛି ବି ସେଥିରେ ପ୍ରଫିଟ ବୁକିଂ ଚାଲିଛି। ତେଣୁ ବର୍ତ୍ତମାନ ଟାଇମରେ ସେନ୍ସେକ୍ସ ଆଉ ନିଫ୍ଟି ଯେତେବେଳେ ରେକର୍ଡ କାଳୀନ ସ୍ଥିତିରେ ପହଞ୍ଚିଛି, ଯୋଉମାନେ ନିବେଶକ ମାନେ ନିବେଶ କରିଛନ୍ତି, ବର୍ତ୍ତମାନ ଏଇ ହାଇ ମାର୍କେଟରେ ନିବେଶ ନ କରିବା ଦରକାର। କାରଣ ସେନ୍ସେକ୍ସ ବା ନିଫ୍ଟିରେ ଯେତେବେଳେ ମାର୍କେଟ ଲୋ ଥାଏ, ସେତେବେଳେ ନିବେଶ କରିବା ଦରକାର ଆଉ ଯେତେବେଳେ ହାଇ ଅଛି, ସେତେବେଳେ ପ୍ରଫିଟ ବୁକିଂ କରିବା ଦରକାର। ତେଣୁ ଏଇ ଟାଇମରେ ଯୋଉମାନେ ନିବେଶ କରିଛନ୍ତି, ସେମାନେ ପ୍ରଫିଟ ବୁକ୍ କରିକି ପାର୍କ କରିବା ଦରକାର। ତାପରେ ପୁଣି ମାର୍କେଟ ପୁଣି ଯେତେବେଳେ ଗୋଟେ ଲୋଅର
ଡାଉନ୍ ରହିବ, ସେତେବେଳେ ପୁଣି ନିବେଶ କରିବାର ଆବଶ୍ୟକତା ଅଛି।
କରିବା ଆବଶ୍ୟକତା।
ତ୍ରିନାଥ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।